ତ ମାଲିକେ ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ମାଁ ହିଙ୍ଗୁଳାଙ୍କ ପୀଠ ପାଖରେ। ଆଉ କେତେ ସାରା ଜିନିଷ ବିକ୍ରି ବି ହେଉଛି ଏଠି। କଦଳୀ କାନ୍ଦି ସବୁ ନେଇକି ଯାଉଛନ୍ତି ଅଗ୍ନିକୁଣ୍ଡରେ ଦବା ନାଗି। ଆଉ ଆମେ ବି ସେ କଦଳୀ କାନ୍ଦି ନେଇକି ଯାଇଛୁ। ଆଉ ଯେଉଁମାନେ ସବୁ ମାନସିକ କରିଥାନ୍ତି, ସେଠିକି ନେଇକି ଯାଉଛନ୍ତି। ସେଥିପାଇଁ ଆଜି ତାଙ୍କର ଏତେ ବଡ଼ ମାନେ ସମାରୋହ ସବୁ ହେଇଛି, ମହୋତ୍ସବ ହେଇଛି। ତ ଲୋକ ବହୁତ ବହୁତ ଆଡ଼ରୁ ସବୁ ଆସୁଛନ୍ତି, ଲୋକ ପ୍ରବଳ ଭିଡ଼ ଅଛି। ଆଉ ବହୁତ ବି ଖୁସି ଲାଗୁଛି ଆସିକି ଠାକୁରଙ୍କ ପାଖକୁ। ଆମେ ରାସ୍ତା ବାଟେ ନ ଯାଇକି ଆମେ ପଳେଇ ଆସିଲୁ ଫାଙ୍କା ରାସ୍ତା ଦେଇକିନା, ଜଙ୍ଗଲ ଭିତରେ ଦେଇକି ପଳେଇ ଆସିଲୁ ଫାଙ୍କାରେ ଫାଙ୍କାରେ। ତ ଯାଇକି ସେଠି ପାଖ ବି ହେବ ଆଉ ମାନେ ପହଞ୍ଚିବା, ଶୀଘ୍ର ପହଞ୍ଚିବା। ତ ଦେଖିପାରୁଥିବେ ଆପଣମାନେ, ଆମେ ଚାଲିଛୁ କେମିତି। ଆଉ ସେ ତାଙ୍କର କଦଳୀ କାନ୍ଦି ଧରିଛନ୍ତି। ଆଉ ଏଠି ତ ସବୁ ରାଢ଼ ଲୋକମାନେ ସବୁ ହାଣ୍ଡିଆ ଧରି ବସିଯାଇଛନ୍ତି ସମସ୍ତେ ଫାଙ୍କାର। ଆଉ ଯିଏ ଯେମିତି ସବୁ ବେଶୀ ତ ରାଢ଼ ଲୋକ ନା, ଆଉ ସେଥିପାଇଁ। ଆଉ ଆମେ ଆସି ପହଞ୍ଚିଗଲୁ। ଏଠି ଚନ୍ଦନ ଲଗାଉଛୁ। ତ ଚନ୍ଦନ ନନା ଲଗାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେ ଚନ୍ଦନ ଯେ ଲଗାଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ଚନ୍ଦନଟା ଏତେ ସୁନ୍ଦର ଲାଗୁଛି, ରାମ ଲେଖା ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ, ଆମେ ଏଠି ଚନ୍ଦନ ଲଗେଇ ଦେଇକିନା ତ ଠାକୁରଙ୍କୁ ଟିକେ ଦର୍ଶନ କରିକି କୁଣ୍ଡ ଅଗ୍ନିକୁଣ୍ଡରେ ଦେଇକିନା କଦଳୀ କାନ୍ଦି ତ ଯିବା। ଭୋକ ବି ପ୍ରବଳ ଜୋରସେ ଲାଗିଲାଣି। ତ ଯିବା ଆମେ ସେଠି ପ୍ରସାଦ ସେବନ କରିବା। ଦେଖିପାରୁଥିବେ, ଏଠି ମା ହିଙ୍ଗୁଳାଙ୍କ ମନ୍ଦିର। ଟିକେ ବାହାରୁ ଦର୍ଶନ କରିକି, ଲୋକ ପ୍ରବଳ ଭିଡ଼ ଥିଲା, ତ ଆସିକି ଆମେ ଏଠି ପ୍ରସାଦ ଖାଇବା ଲାଗି ଲାଗିଗଲୁ। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।